ମମିତା ମେହେର ହତ୍ୟା ମାମଲା ନେଇ ବିରୋଧୀଙ୍କ ଆକ୍ରମଣର ଜବାବ ଦେଇଛି ବିଜେଡି। ଘଟଣାକୁ ନେଇ ବିରୋଧୀ ଦଳଗୁଡ଼ିକ ଅଯଥା ରାଜନୀତି କରୁଥିବା ଅଭିଯୋଗ ଆଣିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଏହା ସହିତ ସେ କହିଛନ୍ତି ଯେ ରାଜ୍ୟକୁ ବଦନାମ କରିବା ବନ୍ଦ ହେଉ, ପୀଡ଼ିତାଙ୍କୁ କିଭଳି ନ୍ୟାୟ ମିଳିବ ତାହା ବିଜେପିର ଚିନ୍ତା ନୁହେଁ, କେବଳ ରାଜନୀତି ଚିନ୍ତା ବୋଲି ସସ୍ମିତ କହିଛନ୍ତି।
ପଞ୍ଚାୟତ ନିର୍ବାଚନ ସରିଯିବ, ଭୁଲିଯା, 2023-24 ପୁଣି ଦେଖିବା। ଏଇ ଯୋଉ ନିମ୍ନମାନର ମାନସିକତା, ଏଇଟାକୁ ଆମେ ବିରୋଧ ନ୍ୟାୟ ମିଳୁ ଏଇଟା ଆମେ ଚାହୁଁଛୁ।
ନିର୍ବାଚନ ଆସିଲେ ବିଜେପିର ନାରୀ ସୁରକ୍ଷା କଥା ମନେ ପଡ଼େ, ଆଉ ନିର୍ବାଚନ ସରିଲେ ସେସବୁ ଭୁଲିଯାଏ ବୋଲି କହିଛନ୍ତି।
ପୀଡ଼ିତାଙ୍କୁ ନିଶ୍ଚୟ ନ୍ୟାୟ ମିଳୁ, ନ୍ୟାୟ ଉଚିତ ଭାବରେ ମିଳୁ।
ଶସ୍ତା ରାଜନୀତି କରି ବିଜେପି ଓଡ଼ିଶାକୁ ଜାତୀୟ ସ୍ତରରେ ବଦନାମ କରୁଥିବା କହିଛନ୍ତି ସସ୍ମିତ।
ରାଜନୈତିକ ଅଭିସନ୍ଧି ରଖିକି ଏ ପ୍ରକାର
ଯଦି କାହା ପାଖରେ କିଛି ତଥ୍ୟ ଅଛି, ତେବେ ସେସବୁକୁ ପୋଲିସକୁ ଦେବାକୁ ସେ ଆହ୍ୱାନ ଦେଇଛନ୍ତି। ଏହା ସହିତ ସେ ଆହୁରି କହିଛନ୍ତି ଯେ ବିଭିନ୍ନ ଘଟଣା ପରେ ବିରୋଧୀ ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାସ୍ଥଳକୁ ଯାଇ ତଥ୍ୟ ସଂଗ୍ରହ କରୁଛି।
ଆଗକୁ ପଞ୍ଚାୟତ ନିର୍ବାଚନ ବଢ଼େଇ ଦିଅ ତାକୁ, ପଞ୍ଚାୟତ ନିର୍ବାଚନ ସରିଯିବ, ଭୁଲିଯା, 2023 24 ପୁଣି ଦେଖିବା। ଏଇ ଯୋଉ ନିମ୍ନମାନର ମାନସିକତା, ଏଇଟାକୁ ଆମେ ବିରୋଧ କରୁଛୁ।
ଯଦି କିଛି ତଥ୍ୟ ମିଳୁଛି, ତାହା ଦେବାକୁ ସସ୍ମିତ ଚ୍ୟାଲେଞ୍ଜ କରିଛନ୍ତି।
ନ୍ୟାୟ ମିଳୁ ଏଇଟା ଆମେ ଚାହୁଁଛୁ। ପୀଡ଼ିତାଙ୍କୁ ନିଶ୍ଚୟ। ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ପ୍ରତିଯୋଗିତା ଚାଲିଛି କେମିତିକା ଟିଭି ପରଦା ସାମ୍ନାରେ ଆସିବା, କେମିତି ଟିଭି ପରଦା ସାମ୍ନାରେ ଆସିକିରି ନିଜର ରାଜନୈତିକ ପ୍ରତିପାଦିତା ଦେଖେଇବା, ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ। ପୀଡ଼ିତାଙ୍କର ପ୍ରତି ନ୍ୟାୟ ମିଳୁ ଏଇଟା ଭାରତୀୟ ଜନତା ପାର୍ଟିର ଚିନ୍ତା ନାହିଁ। ଯେତେବେଳେ ନିର୍ବାଚନ ଆସେ, ଭାରତୀୟ ଜନତା ପାର୍ଟି ନାରୀମାନଙ୍କ ସୁରକ୍ଷା ବିଷୟରେ ଭାରି ଚିନ୍ତିତ ହେଇଯାଏ, ଭାରି ଅପଦସ୍ଥ ହେଇଯାଆନ୍ତି। କିନ୍ତୁ ନିର୍ବାଚନ ସରିଗଲା ପରେ ଏଇ ଭାରତୀୟ ଜନତା ପାର୍ଟି ଯେଉଁମାନେ ସେତେବେଳେ ଏ ପ୍ରକାରର ଜଘନ୍ୟ ବିଷୟଗୁଡ଼ିକୁ ଶସ୍ତା ରାଜନୀତିକରଣ କରିଥାନ୍ତି, ସେମାନେ ଏଗୁଡ଼ିକ ପାଶୋରି ଯାଆନ୍ତି।